ସୁରଙ୍କ କଥା କାଟିକି ସାନ ପୁଅ ଗଲେ ଏଇ ଦଳକୁ। ସାନ ପୁଅ ମନ୍ମଥ ରାଉତରାୟ କହିଲେ, ମୋ ଭବିଷ୍ୟତ ମୁଁ ଦେଖିବି, ମୋ ଭବିଷ୍ୟତ ବିଷୟରେ ବାପା କ'ଣ କହିବେ? ବିଜେପି ନୁହେଁ କି ବିଜେଡି ନୁହେଁ, କଂଗ୍ରେସରୁ ଲଢ଼ିବେ ସୁରଙ୍କ ସାନ ପୁଅ। ବର୍ତ୍ତମାନ ରାଜ୍ୟରେ ବିଜେପିର ମହାମିଶ୍ରଣ ପର୍ବ ଚାଲିଛି। ବିଜେଡି ଓ କଂଗ୍ରେସକୁ ଛାଡ଼ି ବଡ଼ ବଡ଼ୁଆ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କିନ୍ତୁ ଦୀର୍ଘ ମାସ ହେବ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ଗତି କୁଆଡ଼େ? 24ରେ ସେ ନିର୍ବାଚନ ଲଢ଼ିବେ ବୋଲି ବାପା କହିସାରିଥିବା ବେଳେ ପୁଅ କଂଗ୍ରେସରୁ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। କିନ୍ତୁ କଥା କଥାରେ ମନ୍ମଥ ଇସାରା ଦେଇଥିଲେ କି ସେ ହୁଏତ ବିଜେପି ଦଳରେ ସାମିଲ ହୋଇପାରନ୍ତି। ଆଉ ସେ କେଉଁ ଦଳରୁ ଲଢ଼ିବେ, ସେ ନେଇ ଖୁବ୍ ଶୀଘ୍ର ତାଙ୍କ ବାପା ହିଁ ଘୋଷଣା କରିବେ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନକୁ ଦିନ କେଇଟା ବାକି ରହିଲା, କିନ୍ତୁ ମନ୍ମଥଙ୍କର ଦଳ ଡିଆଁ ହେଲା ନାହିଁ। କହିଥିଲେ ରାଜନୀତିରୁ ସନ୍ନ୍ୟାସ ନେବେ ପଛେ କଂଗ୍ରେସରୁ ଲଢ଼ିବେ ନାହିଁ। ହେଲେ ଏବେ କାହିଁକି ଚୁପ୍ ବସିଛନ୍ତି ମନ୍ମଥ? କହିବା କଥା ଭୁଲିଗଲେ ନା କଂଗ୍ରେସରେ ରହିବେ ବୋଲି ନିଷ୍ପତ୍ତି ନେଲେ? ଶେଷରେ ବାପାଙ୍କ କଥା ରଖିଲେ କି ମନ୍ମଥ, ନା ଉଚିତ ସମୟକୁ ଅପେକ୍ଷା କରିଛନ୍ତି? ବିଜେପିରେ ମିଶିବେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ। ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିବା ସୁରଙ୍କ ସାନ ପୁଅ ଏବେ ସାଇଲେଣ୍ଟ ମୋଡ୍ରେ। ବାପା ଦେଲେ କର୍ଣ୍ଣମନ୍ତ୍ର ଏବଂ ବୁଦ୍ଧି ଶିଖିଲେ ପୁଅ। ଏଥର ବିଜେପି ନୁହେଁ, କଂଗ୍ରେସରୁ ହିଁ ନିର୍ବାଚନ ଲଢ଼ିବେ ମନ୍ମଥ ରାଉତରାୟ। କେବଳ ଅପେକ୍ଷା ରହିଲା କେବେ ସୁର ରାଉତରାୟ ଏନେଇ ଘୋଷଣା କରିବେ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.